ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ବୁବୁନ ରୁବି ବ୍ଲଗ୍ସକୁ। ଫ୍ରେଣ୍ଡ, ଆଜି ହେଉଛି ବୁଧେଇ ଓଷାର ସେକେଣ୍ଡ ପାଳି। ତ ସେଥିପାଇଁ ମୋତେ ବହୁତ ସାରା କାମ କରିବାକୁ ପଡ଼ିଲାଣି। ମୁଁ କାମ କରିସାରିଲିଣି। ଦେଖନ୍ତୁ, ପୁରା ଗାଧେଇକି ରେଡ଼ି ହେଇଗଲିଣି। ତ ଆଜି ବହୁତ ଇଚ୍ଛା ହେଲା ମୁଁ ଠାକୁର ଘରର ଭିଡ଼ିଓ ସେୟାର କରିବା ପାଇଁ। ମୋ ଠାକୁର ମୁଁ ଡେଲି କେମିତି ପୂଜା କରେ, ତ କେମିତି କେମିତି ଭୋଗ ଲଗାଏ, କେମିତି ଦୀପ ଲଗାଏ, ତ କେମିତି ଘର ପୋଛାପୋଛି ଧୁଆଧୁଇ କରେ, ସେସବୁ ବିଷୟରେ ଏଇ ଭିଡ଼ିଓରେ ଦେଖିପାରିବେ। ତ ମୁଁ ସେଇଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହିଁଲି। ତ ଚାଲନ୍ତୁ, ଏବେ ଯିବା ମୋ ଠାକୁର ଘରକୁ। ମୁଁ କେଉଁ ପ୍ରୋସେସ୍ରେ ପୂଜା କରୁଛି ଦେଖିବା। ଏବେ ଚାଲନ୍ତୁ ଠାକୁର ଘରକୁ। ଦେଖନ୍ତୁ, ମୁଁ ଆସିଗଲି ଠାକୁର ଘରକୁ। ଆଗେ ମୁଁ ପୂଜା କରିବା ପୂର୍ବରୁ ସବୁବେଳେ, ଆମର ଯେହେତୁ ଟାଇଲ୍ସ ଘର, ମୁଁ ସବୁବେଳେ ପାଣି ଢାଳିକି ସବୁବେଳେ ଭଲ ଭାବରେ ଧୋଇଦିଏ, ପରିଷ୍କାର ଭାବରେ କରି ଧୋଇଦିଏ। କାହିଁକିନା ବହୁତ ବଡ଼ ଘର ହେଇଥିଲେ ସଫା କରିବା ପାଇଁ ଟିକେ ଅସୁବିଧା ଲାଗିଥାନ୍ତା। ଯେହେତୁ ଛୋଟ ଘର ଠାକୁର ଘର, ସେଥିପାଇଁ ମୁଁ ତ ସବୁବେଳେ ଧୋଇଦିଏ। ଆଉ ଠାକୁର ଘର ସବୁବେଳେ ବି ଧୋଇବାଟା ହେଉଛି ଭଲ କଥା, କାହିଁକିନା ପାଦ ଫାଦ ପଡ଼ିଥିବ, ଯେତେ ଥର ଚଲାଚଲି ହେଇଥିବ। ତ ଠାକୁର ଘର ସବୁଦିନ ସକାଳୁ ମୁଁ ଧୋଇଦିଏ, ଗାଧେଇ ସାରିକି ଆସିକି ଧୋଇଦିଏ। ତାପରେ ଏଇଠି ଅଛି ଆମର ପାଣି ତଳକୁ ଯିବା ପାଇଁ, ମୁଁ ଏଇଠି ପାଣି ମାରିକି ସଫା କରିଦିଏ। ଦେଖନ୍ତୁ, ଏଇଠି ପୋଛିଦେଲି ପୁରାପୁରି। ପୁରା କ୍ଲିନ୍ ହେଇଗଲା। ତାପରେ ଆମେ କ'ଣ କରିବା ନା, ଠାକୁର ବାସନ ସବୁ କାଢ଼ିକି ପୁରା ଭଲ ଭାବରେ ପରିଷ୍କାର ଭାବରେ ମାଜିଦେବା। ମୁଁ ବି ମାଜି ଦେଇଛି ପରିଷ୍କାର ଭାବରେ, ଦେଖିପାରୁଥିବେ ଆମର ଏତେ ସାରା ଠାକୁର ବାସନ। ମୁଁ ଠାକୁର ବାସନ ପରିଷ୍କାର ଭାବରେ ମାଜିଦିଏ। ତ ଆମେ ପ୍ରଥମେ ଠାକୁରଙ୍କୁ ଆମେ ସ୍ନାନ କରାଇବା, କାହିଁକି ନା ତାଙ୍କ ଜଳରେ ମୁଁ ପକେଇବି ଆମର ଚନ୍ଦନ ଆଉ ତୁଳସୀ ପତ୍ର, ଗଙ୍ଗା ଜଳ ମିଶେଇକି ଏ ପାଣିରେ ମୁଁ ଠାକୁରଙ୍କୁ ଭଲ ଭାବରେ, ମୁଁ ଗୋଟେ କପଡ଼ା ରଖିଛି, ମୁଁ ସେଇଥିରେ ଭଲ ଭାବରେ ଠାକୁରଙ୍କୁ ପୋଛିଦେବି। ଦେଖିପାରୁଥିବେ, ଗଙ୍ଗା ଜଳ ପକେଇଦେଲି। ମୁଁ ସବୁଦିନ ଏମିତି ପାଣି ହିଁ କରିକିନି ଠାକୁରଙ୍କୁ ଭଲ ଭାବରେ, ତାଙ୍କର ଗୋଟେ ନାଲି ସାଲୁ କପଡ଼ା ରଖିଛି, ମୁଁ ସେଇଥିରେ ଭଲ ଭାବରେ ଠାକୁରଙ୍କୁ, ସବୁ ଠାକୁରଙ୍କୁ, ପ୍ରତ୍ୟେକ ଠାକୁରଙ୍କୁ ପୋଛିଦିଏ। ତ ପ୍ରଥମେ ମୁଁ ଜଗନ୍ନାଥଙ୍କ ଠାରୁ ଷ୍ଟାର୍ଟ କରେ। ଦେଖିପାରୁଥିବେ, କାହିଁକିନା ଆମ ଘରେ ଫାଷ୍ଟ ଜଗନ୍ନାଥ, ନୂଆ ହେଲା ଯେତେବେଳେ ଘର ଆମର, ଜଗନ୍ନାଥ ସ୍ଥାପନା ହେଇଛନ୍ତି ଆଗେ, ତ ସେଇଠି ତାଙ୍କଠୁ ମୁଁ ପୂଜା ଆରମ୍ଭ କରେ। ଏମିତି କରି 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 ଆମେ ସବୁ ଦେବାଦେବୀଙ୍କି ମୁଁ ପରିଷ୍କାର ଭାବରେ ପୋଛେ ଭଲ ଭାବରେ। ଆମ ଘରେ ବହୁତ ଠାକୁର ବି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ମୋତେ ବହୁତ ଠାକୁର ଯେମିତି ରଖିବାକୁ ଭଲ ଲାଗେ, ସେମିତି ବହୁତ ଫୁଲରେ ବି ଠାକୁର ପୂଜା କରିବାକୁ ଭଲ ଲାଗେ। ତ ଏମିତି ଗୋଟେ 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 ଠାକୁରାଣୀକି ମୁଁ ଭଲ ଭାବରେ ପୋଛିଦେଲି। ଠାକୁରଙ୍କ ନୀତି ନିୟମ ତ କହିଲେ ସରିବନି, ତ ମୁଁ ବେଶୀ କିଛି କରେନି, ପୁରା ସିମ୍ପଲ୍ ୱେରେ ପୂଜା କରେ। ତ ମୋର ଏବେ ବର୍ତ୍ତମାନ ଠାକୁରଙ୍କ ଘରେ ପୁରା ସଫାସଫି କରି ଠାକୁରଙ୍କୁ ପୁରା ଗାଧେଇ ଦେଇ ରେଡ଼ି କରିଦେଲି। ବର୍ତ୍ତମାନ ଆମେ ଫୁଲ ଚଢ଼େଇଲେ, ମୁଁ ଫୁଲ ଚଢ଼େଇଲି, ଦେଖିପାରୁଥିବେ। ମୋତେ ଫୁଲ ତ ବେଶୀ କରି ବହୁତ ଫୁଲରେ ସଜେଇବାକୁ, ଘର ସଜେଇବାକୁ ବି ଠାକୁର ଘର ବହୁତ ଭଲ ଲାଗେ। ମୁଁ ଏମିତି ଭାବରେ ଗୋଟେ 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 କରିକିନି ସବୁ ଠାକୁରଙ୍କୁ ସଜେଇ ଦେଲି ଫୁଲରେ, ଦେଖିପାରୁଥିବେ। ଆମର ଭୋଲେନାଥ ବି ଗୋଟେ ରଖିଛି ମୁଁ, ତାଙ୍କୁ ବି ଏମିତି ତାଙ୍କର ଅପରାଜିତା ଫୁଲରୁ ମୁଁ ଆଣିକି ସଜେଇ ଦିଏ ତାଙ୍କୁ ସବୁବେଳେ। ବେଶୀ ଅପରାଜିତା ଫୁଲ ଆମ ବାରିରେ ହେଇଛି, ତ ମୁଁ ଅପରାଜିତା ଆଣିକି ତାଙ୍କ ଉପରେ ଗଦେଇ ଦିଏ ପୁରା। ଦେଖିପାରୁଥିବେ କେତେ ଫୁଲ ମୁଁ ତାଙ୍କ ପାଖରେ ଗଦେଇ ଦେଇଛି। ତ ଏହିପରି ଭାବରେ ମୁଁ ଫୁଲରେ ସଜେଇ ଦେଲି। ବର୍ତ୍ତମାନ ଯେତେ ମା ଅଛନ୍ତି ତାଙ୍କୁ ସମସ୍ତଙ୍କୁ ମୁଁ ସିନ୍ଦୁର ଲଗେଇଦେଲି। ଯେତେ ସାରା ମା ଅଛନ୍ତି ସିନ୍ଦୁର, ଚନ୍ଦନ ଏମିତି ଏହିପରି ଭାବରେ ସବୁ ଲଗେଇବେ। ଦେଖନ୍ତୁ, ତାପରେ ଆମେ ଭୋଗ ତାଳିଆ ସଜାଡ଼ିକି ଥୋଇଦେବା।
ସମସ୍ତଙ୍କର ଭୋଗ ଥାଳି ଅଲଗା ଅଲଗା କରିଦେଇଛି, ତାଙ୍କ ଗ୍ଲାସ୍ ବି ଅଲଗା ଅଲଗା କରିଦେଇଛି। ମୁଁ ଜାଣିଛି ମୁଁ କେଉଁ ଠାକୁରଙ୍କ ପାଖରେ କେଉଁ ଥାଳିଆ ରଖିବି, କେଉଁ ଗ୍ଲାସ୍ ରଖିବି। ତ ଏଇପରି ଭାବରେ ମୁଁ ସବୁ ଠାକୁରଙ୍କ ପାଖରେ ରଖିଦିଏ। ଆମ ଆଣ୍ଠୁଆ ଗୋପାଳଙ୍କ ପାଖରେ ବି ମୁଁ ରଖିଦେଲି। ଏବେ ଦୀପ ଧୂପ ସବୁ ସଜାଡ଼ି ଦେଲି। ଦେଖିପାରୁଥିବେ, ମୁଁ ସବୁବେଳେ ଗୁଆ ଘିଅ, ସରି, ଘିଅରେ ହିଁ ବତି ଦିଏ ମୁଁ। ଦେଖିପାରୁଥିବେ, ମୁଁ ସବୁବେଳେ ଠାକୁର ଘରେ ଦୁଇଟା ହିଁ ଆମର ଦୀପ ଦେଇଥାଏ। ଦେଖିପାରୁଥିବେ, ଦୁଇଟା ଦୀପ ଉପରେ ଲାଗିଛି। ଆଉ ଆଳତି ପ୍ରତିଦିନ ମୁଁ ଆଳତି ବି କରେ। ଏଠି କର୍ପୂର ରଖିଛି। ଝୁଣା ଦୀପ ବି ମୁଁ ଦିଏ। ତ ଭୋଗରେ କଦଳୀ, ନଡ଼ିଆ, ଉଖୁଡ଼ା ମୁଁ ନେଇଛି। ମୁଁ ବେଶୀ କିଛି ମାଆଙ୍କୁ ଦେଇପାରିବିନି। ଆଉ ମୁଁ ପ୍ରାର୍ଥନା କରିବି, ଯାହା କିଛି ମୋ ପାଖରେ ଅଛି ମୁଁ ସେଇ ଭୋଗ ଲଗାଇବା ପାଇଁ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଖାଇବା ପୂର୍ବରୁ ଆଗେ ପାଣି ଦେଇଦେବା ଆମେ। ମୁଁ ଗ୍ଲାସ୍ରେ ସବୁ ପାଣି ରଖିଦେଲି। ପାଣିରେ ତୁଳସୀ ପତ୍ର, ଫୁଲ ପକାଇବା ନିହାତି ଦରକାର। ଆଉ କାହ୍ନାଙ୍କ ଗ୍ଲାସ୍ରେ ମୁଁ ସବୁବେଳେ ତୁଳସୀ ପତ୍ର ପକାଏ। କାହିଁକିନା କାହ୍ନାଙ୍କୁ ବେଶୀ ପ୍ରିୟ ହୋଇଥାଏ ତୁଳସୀ ପତ୍ର। ବର୍ତ୍ତମାନ ଆମେ ଭୋଗଟାକୁ ପାଣି ଛଡ଼େଇ ଦେବା। ମୁଁ ଏପରି ଭାବରେ ପାଣି ଛଡ଼ାଏ। ପାଣି ଛଡ଼େଇବା ପୂର୍ବରୁ କଦଳୀରେ ଆମର ଚୋପା ଲଗା ହେଇନଥିବ, ତାକୁ ଛଡ଼େଇ ଦେଇଥିବା। ତ ଭଲ ଭାବରେ ତାକୁ ଚକଟି ଦେବା ଟିକେ। ଚକଟିକି ଯେଉଁ ଥାଳିଆ ବି ଥୁଆ ହେଇଛି, ତ ସେଇ ଥାଳିଆରେ ଭୋଗ ଅଳ୍ପ ଅଳ୍ପ ଦେଇଦେବା। ଏହିପରି ଭାବରେ ଯେଉଁ ଥାଳିଆ ମାନଙ୍କରେ ସବୁ ମୁଁ ରଖିଛି ଭୋଗ, ସବୁ ଥୋଇଦେଲି। ବର୍ତ୍ତମାନ କାହ୍ନାଙ୍କ ପାଇଁ ମୁଁ ପେଡ଼ା ପୂଜା କରେ ସବୁଦିନ ପେଡ଼ା। ତାଙ୍କର ମୁଁ ଆଉ କିଛି ଅଲଗା ଭୋଗ ଲଗାଏନି, କାହିଁକିନା ମୁଁ ଅଲଗା କିଛି ଭୋଗ ହିଁ ଦେଇପାରିବିନି ପେଡ଼ା ଛଡ଼ା। ମୁଁ ଭଗବାନ ଡାକି ପେଡ଼ା ଭୋଗ ଟିକେ ଲଗାଏ, ପେଡ଼ା ଭୋଗ ତାଙ୍କୁ ଅର୍ପଣ କରେ। କାହ୍ନା, ମୋର ଏଇ ଭୋଗରେ ତମେ ଖୁସି ହୁଅ। ମୋ କାହ୍ନାକୁ ଭଲ ଲାଗେ ଧଳା ଫୁଲ, ହଳଦିଆ ଫୁଲ, ସେଥିପାଇଁ ମୁଁ ଧଳା ଫୁଲ, ହଳଦିଆ ଫୁଲରେ ତାଙ୍କୁ ସଜେଇ ଦେଇଛି। ଦେଖିପାରୁଥିବେ, ଏଇପରି ଭାବରେ ଭୋଗ ହେଲା। ଆମେ ଯେଉଁ ଭୋଗଟାକୁ ସେକେଣ୍ଡ ଥର ପାଇଁ ଥୋଇବା ତସଲାରୁ କାଢ଼ିକିନି, ସେଇ ଭୋଗରେ ବି ଆମେ ପାଣି ଛଡ଼େଇବା। ଦେଖିପାରୁଥିବେ, ମୁଁ ପାଣି ଛଡ଼େଇଲି। ପ୍ରତ୍ୟେକ ଥାଳିଆ ପାଖରେ ଯେଉଁଠି ଭୋଗ ଥୁଆ ହେଇଥିବ, ସେଇଠି ପୁଣି ପାଣି ଛଡ଼େଇବା ଆଉ ଥରେ। ତ ତାଙ୍କ ଭୋଗ ଥାଳିଆକୁ ତାକୁ ଅର୍ପଣ କରିବା। ଏବେ ଆମେ ଧୂପ ଦୀପ ଯାହା ବି ଅଛି ଏଠି ବନ୍ଦେଇବା, ସେଥିପାଇଁ ତା ଆଗରୁ ଟିକେ ପାଣି ଛଡ଼େଇଦେବା। ବର୍ତ୍ତମାନ ମୁଁ ମୋର ଦୀପ ଦେଇକି, ଧୂପ ଦେଇକିନି ଠାକୁରଙ୍କୁ ଡାକୁଛି। ମୁଁ ଯଦି କିଛି ପୂଜାରେ ଭୁଲ ହୋଇଥାଏ, ପ୍ରଭୁ ମୋତେ କ୍ଷମା କରିଦେବ। ଆଉ ମୁଁ ସବୁବେଳେ ଏହିପରି ଭାବରେ ଆଳତି କରେ। ଦୀପର ଗୋଟେ ମନ୍ତ୍ର ଅଛି, ଆଳତିର ବି ଗୋଟେ କର୍ପୂର ଆଳତି ମନ୍ତ୍ର ବି ଅଛି। କର୍ପୂର ଆଳତି ମନ୍ତ୍ର ହେଲା: କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାମି ସହିତಂ ନମାମି। ମୁଁ ଏଇ ମନ୍ତ୍ର କରିକିନି ମୋର ଆଳତି କରେ। ଦୀପର ବି ମନ୍ତ୍ର ଅଛି। ଓଁ ଦୀପಂ ଜ୍ୟୋତି ପରମ ବ୍ରହ୍ମಂ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ ଦୀପಂ ଜ୍ୟୋତି ହରିସ୍ତେ ପାପಂ ଦୀପಂ ଜ୍ୟୋତି ନମସ୍ତୁତେ। ମୁଁ ଏଇ ମନ୍ତ୍ର କରିକି ଭଗବାନଙ୍କୁ ପ୍ରାର୍ଥନା କରେ, ଆଳତି କରେ। ତ ଦେଖିଲେ ମୋ ପୂଜାଟା କେମିତି ଲାଗୁଛି। ତ ଆପଣମାନେ କେମିତି ଘରେ ପୂଜା କରୁଛନ୍ତି ମୁଁ ଜାଣିନି। ତ ଆପଣମାନେ ବି ମୋତେ କୁହନ୍ତୁ, ଆପଣମାନେ ଘରେ ସବୁ କେମିତି ପୂଜା କରୁଛନ୍ତି। ମୁଁ ଏହିପରି ଭାବରେ ମୋ ଠାକୁର ଘରକୁ ସଜାଏ ଆଉ ଠାକୁରଙ୍କର ମୁଁ ସେବା କରେ। ଆଉ ଲାଷ୍ଟରେ ମୁଁ କ'ଣ କରେ ନା, ଏଇ ଯେଉଁ ଝୁଣା ଦୀପଟାକୁ ବୁଲାଏ। ତାପରେ ମୋର ପୂଜାଟି ଶେଷ ହୁଏ। ଆଉ ପ୍ରତ୍ୟେକ ଆପଣମାନେ ମନେ ରଖିବେ, ପ୍ରତ୍ୟେକ ଅଧଘଣ୍ଟା ପରେ, ମାନେ ଠାକୁରଙ୍କୁ ଭୋଗ ଲଗାଇବାର ଅଧଘଣ୍ଟା କି ଘଣ୍ଟାଏ ପରେ ଆପଣମାନେ ସେ ଥାଳିଆକୁ କାଢ଼ି ଆଣିବେ। ଭୋଗ ଥାଳିଆ ପାଖରେ ରଖିବେନି, କାରଣ ସେଇଟା ଅଇଁଠା ହେଇଗଲା ପରେ ଆଉ ରହେନି। ମୁଁ କ'ଣ କରେ ନା, ଅଧଘଣ୍ଟା ଛାଡ଼ିକିନି ପୁଣି ଯାଇକିନି ଲୁଗାପଟା ବଦଳି, ଧୋଇ ଧାଇ ହେଇକିନି ଲୁଗାପଟା ବଦଳିକିନି ପୁଣି ଭୋଗ ଥାଳିଆ କାଢ଼ିଦିଏ। ଫୁଲ ଥାଏ, ସନ୍ଧ୍ୟା ବେଳକୁ ଫୁଲ ମୁଁ କାଢ଼େ। ଭୋଗ ଥାଳିଆ ମୁଁ କାଢ଼ିକି ମାଜି ମୁଜି ପୁଣି ରଖିଦିଏ। ଦେଖିପାରୁଥିବେ ମୋ ଠାକୁର ଘର ପୂଜାଟା ମୋର କେମିତି ଲାଗିଲା ଆପଣମାନଙ୍କୁ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଗୋଟେ କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ। ତ ଦେଖନ୍ତୁ, ମୋ ଠାକୁର ଘରକୁ ମୁଁ ଏହିପରି ଭାବରେ ପୂଜା କରେ। ମୋର ବହୁତ ଇଚ୍ଛା ଥିଲା ବହୁତ ଦିନରୁ ଯେ ଠାକୁର ଘର ପୂଜା କେମିତି କରୁଛି ମୁଁ ସେୟାର କରିବି। ତ ମୁଁ ସେୟାର କଲି ଆଜି ଆପଣମାନଙ୍କୁ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଜୟ ଜଗନ୍ନାଥ।